ଦେଖିପାରୁଥିବେ, ବାବାଙ୍କ ମନ୍ଦିର ପାଖରେ ହିଁ ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଶ୍ରୀ ଚାବୁଡି। ବାବା ତାଙ୍କ ସମୟରେ ପ୍ରାୟ ସମୟ ଏଇଠି ବି ବସୁଥିଲେ ଆଉ ଏଠି ବି ଶୋଉଥିଲେ। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय।
साईनाथ महाराज की
जय। ଚାଉଡ଼ିରେ ବାବାଙ୍କ ଦର୍ଶନ। ତ ଏଇଭଳି ଅଛି ବାବାଙ୍କର ଶ୍ରୀ ଚାଉଡ଼ି। ଆପଣଙ୍କୁ ଭିତରୁ ଦର୍ଶନ କରେଇଲି ବାବାଙ୍କର। ବର୍ତ୍ତମାନ ଦ୍ୱାରିକାମାଇ ଦର୍ଶନ ପାଇଁ ଯିବା। ତ ଦେଖିପାରୁଥିବେ, ପ୍ରଥମ ଥର ହିଁ ଆମେ ମାନେ ଦ୍ୱାରିକାମାଇର ଭିତର ଦୃଶ୍ୟ ଦେଖେଇ ପାରୁଛୁ ଆପଣମାନଙ୍କୁ। ଦ୍ୱାରିକାମାଇ ଭିତରକୁ ଆସି ସାରିଲୁଣୁ। ଏଇ ଜାଗାରେ ବାବା ବସିକି ଭକ୍ତମାନଙ୍କର ଦୁଃଖ ଦୂର କରୁଥିଲେ। ଦ୍ୱାରିକାମାଇର ବହୁତ ହି କାହାଣୀ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଭିନ୍ନ ଭିନ୍ନ ଅନୁଭୂତି ଅଛି ଦ୍ୱାରିକାମାଇର। ବାବାଙ୍କ ସମୟରେ ବି ବହୁତ ଭକ୍ତ ଆସୁଥିଲେ, ଯୋଉମାନେ ଦ୍ୱାରିକାମାଇରେ ବସିକି ତାଙ୍କର ରୋଗ, ବହୁତ ଦୁଃଖ କଷ୍ଟ ଦୂର କରୁଥିଲେ ଆଉ ଯାଉଥିଲେ। ଏଇ ଜାଗାରେ ହିଁ ବାବା ବସିକି ଭକ୍ତମାନଙ୍କ ଦୁଃଖ ଶୁଣୁଥିଲେ। ନିଜ ଉପରେ ବାବା ଦୁଃଖ କଷ୍ଟ ସବୁ ନେଇ ଯାଉଥିଲେ ଆଉ ଭକ୍ତମାନଙ୍କର ଦୁଃଖକୁ ଦୂର କରୁଥିଲେ। ତ ଏଇଠି ବାବାଙ୍କର ଧୁନି ଦେଖିପାରୁଥିବେ, ବାବାଙ୍କର ଧୁନି ଜଳୁଛି ଅହରହ, କଣ୍ଟିନ୍ୟୁ ବାବାଙ୍କର ଏଇ ଧୁନି ଜଳୁଛି। ତ ଏଇ ଧୁନିର ତାପ ନବାଟା ବି ବହୁତ ହି ଭଲ ଶରୀର ପାଇଁ। ଦେଖିପାରୁଥିବେ କେତେ ଭିଡ। ଏଇଠି ବାବାଙ୍କର ଛବି ଦେଖାଯାଇଥିଲା, ବାବାଙ୍କର ଛାଇ ଏଇଠି ହିଁ ଦେଖାଯାଇଥିଲା, ଏଇ ଜାଗାରେ ଦେଖିପାରୁଥିବେ। ଆଉ ବାବା ଏଇ ଜାଗାରେ ବସୁଥିଲେ ଆଉ ବାବା ଏଇଠି ଭକ୍ତମାନଙ୍କର ଦୁଃଖ ଦୂର କରୁଥିଲେ। ତ ବର୍ତ୍ତମାନ ଆମେ ବାବାଙ୍କ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଆମକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଥିଲା, ବାବାଙ୍କ ସମାଧି ମନ୍ଦିରରେ ଭିଡ଼ିଓ ସୁଟ୍ କରିପାରିବୁନୁ କିମ୍ବା କୌଣସି ଫଟୋଗ୍ରାଫି କରିପାରିବୁନୁ, କିନ୍ତୁ ବାବାଙ୍କ ସମାଧି ମନ୍ଦିରରୁ ବାହାରିଲା ପରେ ଆମେମାନେ ଭିଡ଼ିଓଗ୍ରାଫି କରିପାରିବୁ। ତ ବାକି ସବୁ ଜାଗା ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଦେଖିପାରୁଥିବେ ଗୁରୁସ୍ଥାନ। ଆପଣମାନେ ଶୁଣିଥିବେ କି ଲିମ୍ବ ଗଛର ପତ୍ରଟି ମିଠା ଲାଗେ ଶିରିଡ଼ିର। ତ ଏଇ ଗଛଟିକୁ ଆପଣମାନେ ଦେଖିପାରୁଥିବେ, ଜାଲିରେ ପୁରା କଭର ହେଇଯାଇଛି। ପତ୍ର ତଳେ ପଡେ, ବଟ୍ ଯାହାର ଭାଗ୍ୟରେ ଥିବ ସେ ପତ୍ର ମିଳିବ। ତ ଦେଖିପାରୁଥିବେ ବାବାଙ୍କ ଗୁରୁସ୍ଥାନ। ପ୍ରଣାମ କରି ସାରିଲା ପରେ ଗୁରୁସ୍ଥାନରେ ଏମିତି ଗୋଟେ ରାଉଣ୍ଡ ଆପଣ ବୁଲିବେ ଆଉ ଏମିତି ରାଉଣ୍ଡ ବୁଲୁଥିବେ ବେଲେ ଆପଣଙ୍କୁ ଲିମ୍ବ ପତ୍ର ମିଳେ। ଝଡ଼ିଲା ପରେ ଏଇ ଜାଲି ସବୁଆଡେ ବନ୍ଧା ହେଇଯାଇଛି, ଦେଖିପାରୁଥିବେ। କିନ୍ତୁ ଜାଲି ଯଦି ଆପଣଙ୍କ ଭାଗ୍ୟରେ ଥିବ, ଜାଲି ପାର ହେଇକି ବି ଲିମ୍ବ ପତ୍ର ପଡେ ଆଉ ଆପଣମାନେ ନେଇପାରିବେ। ଏଇ ଲିମ୍ବ ଗଛ ତଳେ ହିଁ ବାବା 16 ବର୍ଷ ବୟସରେ ଦେଖାଯାଇଥିଲେ ପ୍ରଥମେ ଶିରିଡ଼ିରେ। ତ ବହୁତ ସୌଭାଗ୍ୟର କଥା, ଆମେ ସମିଟରେ ଆଟେଣ୍ଡ ହେଇକି ଆପଣଙ୍କୁ ପୁରା ଶିରିଡ଼ି ମନ୍ଦିର ଭିତରର ଦୃଶ୍ୟ ଦେଖେଇ ପାରୁଛୁ। ଏହା ଆମର ସୌଭାଗ୍ୟ ଆଉ ସବୁ ବାବାଙ୍କ କୃପା, ବାବାଙ୍କ କୃପାରୁ ହିଁ ହେଉଛି। ତ ସେଥିପାଇଁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ସୁଯୋଗ ଆମକୁ ଦେଇଥିବାରୁ। ଏଇ ଲାଇନରେ ଯାଇକି ଆମକୁ ଏକ୍ଜିଟ୍ ହେବାକୁ ପଡିବ। ତ ଏମିତି ବହୁତ ବହୁତ ଭଲ ଫେସିଲିଟିସ୍ ଅଛି ସବୁ ଏଠି। ଏଠି ଉଦି ବିଭୂତି ସମସ୍ତଙ୍କୁ ଦିଆହଉଛି। ବାବାଙ୍କର ଯୋଉ ବିଭୂତି, ସେ ବିଭୂତି ଏଇଠି ସମସ୍ତଙ୍କୁ ଦିଆହଉଛି। ଓମ୍ ସାଇରାମ। ଆଉ ଏଇଠି ଭୋଗ ଦିଆହଉଛି, ବୁନ୍ଦି ଭୋଗ। ବାବାଙ୍କର ସଂସ୍ଥାନ ତରଫରୁ ସମସ୍ତଙ୍କୁ ଉଦି ଆଉ ପ୍ରସାଦ ଦିଆହଉଛି। ଓମ୍ ସାଇରାମ, ଓମ୍ ସାଇରାମ। ତ ଦେଖିପାରୁଥିବେ, ବାବାଙ୍କ ଉଦି ଆଉ ଭୋଗ ଆମକୁ ମିଳିଯାଇଛି। ତ ଏଇଭଳି ବାବାଙ୍କର ମନ୍ଦିରର ପରିସର ଆଉ ବାବାଙ୍କର ସବୁଆଡେ ଦର୍ଶନ, ଲାଇଭ ଦର୍ଶନ କରାହଉଛି। ତ ସବୁଆଡେ ଦର୍ଶନ ପାଇପାରିବେ। ଏଇଟା ଗେଟ୍ ନମ୍ବର 4।
ଏଠି ଦେଖିପାରୁଥିବେ, ଗେଟ୍ ନମ୍ବର 4 ଲେଖା ହେଇଛି। ତ ଚାଲନ୍ତୁ, ଆହୁରି ବହୁତ ଜିନିଷ ଅଛି ବାବାଙ୍କର ଦେଖିବା ପାଇଁ। ଏପଟେ ଆମେ ଯଦି ଯିବା, ତାହେଲେ ବାବାଙ୍କର, ଓମ୍ ସାଇରାମ, ବାବାଙ୍କର ପରମ ଭକ୍ତମାନେ ଯେଉଁମାନେ ଥିଲେ, ତାଙ୍କର ସବୁ ସମାଧି ଅଛି। ତ ସେ ସମାଧି ମାନେ ସବୁ ଦେଖିବା। ତ ଏଇଠି ବାବାଙ୍କର ପରମ ଭକ୍ତ ବାଇଜାବାଇ ଗଣପତ କୋତେ ପାଟିଲ ଆଉ ତାତ୍ୟା ଗଣପତ କୋତେ ପାଟିଲଙ୍କର ସମାଧି ଅଛି, ଦେଖିପାରୁଥିବେ। ବାଇଜାମା ବୋଲିକି ଜଣେ ଥିଲେ ଆଉ ସେ ବହୁତ ହି ବାବାଙ୍କୁ ଭଲ ପାଉଥିଲେ ଆଉ ବାବାଙ୍କୁ ନିଜ ସନ୍ତାନ ରୂପରେ ହିଁ ଦେଖୁଥିଲେ। ଆଉ ସବୁବେଳେ ବାବାଙ୍କ ପାଇଁ ରୋଷେଇ କରିକି, ଭୋଜନ ତିଆରି କରିକି ବାବାଙ୍କୁ, ବାବା ଯୋଉଠି ଥାଆନ୍ତୁ, ଶିରିଡ଼ିରେ ରୁହନ୍ତୁ କିମ୍ବା କୌଣସି ଜାଗାକୁ ଯାଇଥାନ୍ତୁ, ଶିରିଡ଼ିରୁ କୌଣସି ଜଙ୍ଗଲ ଭିତରକୁ ବି ଯଦି ଯାଇକି ଥିବେ, ତାହେଲେ ବି ବାବା ଯୋଉଠି ବି ଥିଲେ ବାବାଙ୍କୁ ଖୋଜି ଖୋଜି ବାବାଙ୍କୁ ନେଇକି ଭୋଜନ କରାଉଥିଲେ। ତ ଏମିତି ଥିଲା ବାଇଜାବାଇଙ୍କର କାହାଣୀ। ଆଉ ଏଇଠି ଆମର ଅଛନ୍ତି ଶ୍ରୀ ଭାଉ ମହାରାଜ କୁମ୍ଭାର। ତ ଇଏ ବି ବାବାଙ୍କର ପରମ ଭକ୍ତ ଥିଲେ। ଏଇଠି ତାଙ୍କର ସମାଧି ତିଆରି ହେଇଛି। ବାବାଙ୍କ କମ୍ପ୍ଲେକ୍ସ ଭିତରେ ହିଁ ସବୁ ବାବାଙ୍କର ପରମ ଭକ୍ତ ମାନଙ୍କର ସମାଧି ତିଆରି ହେଇଛି। ତ ଏଇଟା ହାଜି ଅବ୍ଦୁଲଜୀ ବାବାଙ୍କର ସମାଧି। ଏଇଟା ଡୋନେସନ ସେଣ୍ଟର, ଯୋଉଠିକି ଆପଣମାନେ ଡୋନେସନ କରିପାରିବେ। ତା ଭିତର ଦୃଶ୍ୟ ଦେଖେଇ ଦଉଛି। ଏ ଭିତରେ ଆପଣମାନେ ଯାଇକି ଡୋନେସନ କରିପାରିବେ। ଯୋଉମାନେ ବି ବାବାଙ୍କ ପାଇଁ ଯାହା ବି ଡୋନେସନ କରିବା ପାଇଁ ଚାହୁଁଛନ୍ତି କୌଣସି ଅର୍ଥ, ତ ସେମାନେ ଡୋନେସନ କରିପାରିବେ। ତ ଏଇଟା ଡୋନେସନ କାଉଣ୍ଟର ଗଲା। ତାପରେ ଆପଣମାନେ ଆଉ ଆଗକୁ ଚାଲନ୍ତୁ, ବଢ଼ନ୍ତୁ। ଏଇଠି ବୁକ୍ କାଉଣ୍ଟର ଅଛି, ବୁକ୍ ସେଲ୍ କାଉଣ୍ଟର। ଏଇଠୁ ବୁକ୍ ଆପଣମାନେ କିଣିପାରିବେ। ତାପରେ ଆପଣମାନଙ୍କୁ ପାରାୟଣ ହଲ୍ ଦେଖେଇ ଦଉଛି। ବହୁତ ସାରା ବାବାଙ୍କର ଏଇଠି ସୁବିଧା ଅଛି, ଯୋଉଟାକି ବହୁତ ଲୋକ ଜାଣିନାହାନ୍ତି, ଦେଖିନାହାନ୍ତି। ଏଇଠି ବାବାଙ୍କର ବସ୍ତ୍ର ମିଳେ ଏଇ ଜାଗାରେ। ଏଠୁ ଆପଣମାନେ ସବୁ ଲାଙ୍ଗୁଏଜର ଶ୍ରୀ ସାଇ ସଚରିତ ଡାଇରେକ୍ଟ ସଂସ୍ଥାନ ତରଫରୁ ନେଇପାରିବେ। ଏଇଟା ଦେଖିପାରୁଥିବେ ବୁକ୍ ଷ୍ଟଲ୍। ତ ଏମିତି ସବୁ ବୁକ୍ ଅଛି, ସବୁ ଲାଙ୍ଗୁଏଜର ବୁକ୍ ମିଳିବ ଆପଣଙ୍କୁ। ମରାଠୀ, ହିନ୍ଦୀ, ତାମିଲ, ତେଲୁଗୁ, ଗୁଜୁରାଟୀ, ଓଡ଼ିଆ, ସବୁ ଲାଙ୍ଗୁଏଜରେ ମିଳିବ। ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ ଅଛି ଆଭେଲେବଲ୍। ତ ଏଇଠୁ ଆସିକି ବୁକ୍ ନେଇପାରିବେ ଆପଣମାନେ ସଂସ୍ଥାନରୁ ଡାଇରେକ୍ଟ। ତ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ସଂସ୍ଥାନରୁ ମିଳିବ। ଓମ୍ ସାଇରାମ। ୟା ପରେ ଆପଣମାନଙ୍କୁ ପାରାୟଣ ହଲ୍ ଦେଖେଇବି ମୁଁ। ପାରାୟଣ ହଲ୍ ଚାଲନ୍ତୁ ଦେଖିବା। ସେଠି ସମସ୍ତେ ଶ୍ରୀ ସାଇ ସଚରିତ ନେଇକି ପାରାୟଣ କରନ୍ତି। ସେମାନେ ଯେଉଁମାନେ ବି ଚାହିଁବେ, ସାଇଲେଣ୍ଟଲି ବସିକି ପାରାୟଣ କରିପାରିବେ। ଏଠି ଦେଖନ୍ତୁ ପାରାୟଣ ହଲ୍। ତ ଏଇଠି ବାବାଙ୍କର ପାରାୟଣ କରିପାରିବେ ବସିକି। ତ ଦେଖିପାରୁଥିବେ ଏଠି ଶ୍ରୀ ନନ୍ଦାଦୀପ। ଏଠି ବାବା ଦୀପ ଲଗେଇଥିଲେ, ଯୋଉ ଦୀପ କି ଏବେ ବି ଜଳୁଛି ଅହରହ। ଦେଖିପାରୁଥିବେ ଭିତରେ ଗୋଟେ ଦୀପ ଜଳୁଛି, ଭିତରେ ଗୋଟେ ଦୀପ ଜଳୁଛି, ଯୋଉ ଜ୍ୟୋତିଟା ସବୁବେଳେ ଅହରହ କଣ୍ଟିନ୍ୟୁ ଜଳିଛି। ଓମ୍ ସାଇରାମ ସଚିନ ଭୈୟା। ଏଇଟା ବାବାଙ୍କର ଲେଣ୍ଡି ବାଗ। ତ ଏଇଠି ବାବା ବହୁତ ସାରା, ବାବାଙ୍କୁ ଗଛ ଲଗେଇବାର ବହୁତ ସଉକ ଥିଲା। ବାବା ଗଛ ବହୁତ ଲଗଉଥିଲେ। ଆଉ ଏଇ ଗୋଟେ କୂଅ ଅଛି, ଯୋଉ କୂଅରୁ କି ବାବା ପାଣି କାଢିକି ଗଛରେ ସବୁ ଦଉଥିଲେ ନିଜ ହାତରେ। ତ ନିଜେ ବ୍ୟବହାର ମଧ୍ୟ କରୁଥିଲେ ଏଇ କୂଅରୁ, ଆଉ ପାଣି କାଢିକି ଏଇ କୂଅରୁ ନିଜ ହାତରେ ସମସ୍ତ ଗଛରେ ଦଉଥିଲେ ସେ। ତ ଏଇଟା କୂଅ ଦେଖିପାରୁଥିବେ, ଆର ସୁରକ୍ଷା ପାଇଁ ଏମାନେ ସବୁ ବନ୍ଦ କରିକି ରଖିଛନ୍ତି ବାଧ୍ୟ ହେଇକି, କାହିଁକି ନା ନହେଲେ ସୁରକ୍ଷିତ ଭାବେ ରହିପାରିବନି, ବହୁତ ପୁରାତନ ଜିନିଷ। ତ "Baba used draw water from this well" ଲେଖା ହେଇଛି। ବାବା ଏଇ କୂଅରୁ ପାଣି ବ୍ୟବହାର କରୁଥିଲେ। ତ ଏଇଭଳି ସବୁ ଦୃଶ୍ୟ ଅଛି ସାଇବାବାଙ୍କ ମନ୍ଦିରର ପରିସର ଭିତର। ଆଉ ବର୍ତ୍ତମାନ ପୁରା ମନ୍ଦିର ଭିତର ଭ୍ୟୁ ଆମକୁ ଦେଖିବାକୁ ମିଳୁଛି। ତ ମୋ ପାଇଁ ବହୁତ ସୌଭାଗ୍ୟର କଥା। ମୁଁ କେବେ ବି ଭାବିନଥିଲି ଆମ ଚ୍ୟାନେଲରେ ଏ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବି, କିନ୍ତୁ ବାବାଙ୍କ କୃପା ହେଲା, ବାବାଙ୍କ ମହିମା, ଆମ ଚ୍ୟାନେଲରେ ଆପଣମାନେ ଯୋଉ ବି ଭିଉଅର୍ସ ଅଛନ୍ତି, ବାବାଙ୍କର ଡିଭୋଟି, ସମସ୍ତେ ଏସବୁ ଦେଖିପାରିବେ। ତ ଏମିତି ଗୋଟେ ଝରଣା ଟାଇପର ବହୁତ ବଢିଆ ବନା ହେଇଛି ଆଉ ବହୁତ ଗ୍ରିନେରୀ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମାନେ ଆପଣ ଏଇଠି ଆସିବେ, ମାଇଣ୍ଡ ଗୋଟେ ଅଲଗା ପ୍ରକାର ରିଲାକ୍ସ ଆସିବ। ଏଇଠି ଗୋଟେ ବହୁତ ବଢିଆ ଛୋଟ ପଦ୍ମ ପୋଖରୀ ଟାଇପର ଅଛି। ତ ବହୁତ ବଢିଆ ସବୁ ବାବାଙ୍କର ସଂସ୍ଥାନ ଭିତରେ ଅଛି। ତ ଚାଲନ୍ତୁ, ଆହୁରି ବହୁତ ଜିନିଷ ଅଛି ବାବାଙ୍କର, ଆପଣମାନଙ୍କୁ ଦେଖେଇବି। କାହିଁକି ନା ଆମ ପାଖରେ ସମୟ କମ ଅଛି, ତ ସେ ଅଳ୍ପ ସମୟ ଭିତରେ ସବୁ କଭର କରିବାର ଅଛି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମନ୍ଦିରର ସବୁ ଜିନିଷ ଦେଖିବା ପାଇଁ। ଅଳ୍ପ ସମୟ ଭିତରେ ଆମେ ପୁରା ମନ୍ଦିରଟାକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଯିବା ବାବାଙ୍କର ମ୍ୟୁଜିୟମ ଦେଖିବା ପାଇଁ। ସାଇ ବାବା ଯୋଉ ୟୁଜ୍ କରୁଥିଲେ ସବୁ ବସ୍ତ୍ର ଆଉ ତାଙ୍କର ଯାହା ବି ସାମଗ୍ରୀ ଥିଲା, ତ ସେଇ ସବୁ ପାଇଁ ଆମେ ଦେଖିବାକୁ ଯିବା। ତ ଏଇଠି ବାବାଙ୍କର ଫଟୋ ମିଳେ, ଆପଣମାନେ ଫଟୋ ନେଇପାରିବେ। ଏଭଳି ସବୁ ଫଟୋ ବହୁତ କମ ପ୍ରାଇସରେ ଏଇଠି ସଂସ୍ଥାନ ତରଫରୁ ଆଭେଲେବଲ ହେଉଛି, ଆପଣ ନେଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ ବାବାଙ୍କର ମ୍ୟୁଜିୟମ ଦେଖିବା ବାବାଙ୍କର। ଏ ମ୍ୟୁଜିୟମରେ ସବୁ କଣ ଅଛି ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ବାବା ଯୋଉ ସବୁ ୟୁଜ୍ କରୁଥିଲେ ସାମଗ୍ରୀ, ସେ ସବୁର ଫୁଟେଜ ଆପଣମାନଙ୍କୁ ଦେଖାଉଛି। ଏସବୁ ବାବାଙ୍କର, ସାଇ ବାବାଙ୍କର ଓଲ୍ଡ ଫଟୋ, ରିଏଲ ଫଟୋ। ବାବାଙ୍କର ଯୋଉ ଶଯ୍ୟାରେ ଶୟନ କରୁଥିଲେ, ସେ ଶଯ୍ୟା ଏଇଠି ରଖାହେଇଛି, ବାବାଙ୍କର ଓଲ୍ଡ ଫଟୋ। ତାପରେ ବାବାଙ୍କର ବସ୍ତ୍ର, ବାବା ଯୋଉ ବସ୍ତ୍ର ପିନ୍ଧୁଥିଲେ କଫନି, ତ ସେଇ ବସ୍ତ୍ର ହିଁ ଏଇଠି ରଖାହେଇଛି, ସବୁ ନ୍ୟାଚୁରାଲ ରିଏଲ। ତ ଏସବୁ ବାବାଙ୍କର ଏ ବି ଓଲ୍ଡ ଫଟୋ। ବାବା ଯୋଉ ଚିଲମରେ ପିଉଥିଲେ ଆଉ ଯୋଉ ଧରୁଥିଲେ ବର୍ତ୍ତନ ଖାଇବା ପାଇଁ, ତ ସେଇ ସବୁର ଦୃଶ୍ୟ। ଏଇଟା ବି ବାବାଙ୍କର ଓଲ୍ଡ ଫଟୋ। ତ ବାବାଙ୍କର ଆଉ ଗୋଟେ ଓଲ୍ଡ ଫଟୋ ଅଛି। ଆଉ ବାବାଙ୍କୁ ବହୁତ କିଛି ଲୋକ ଦାନ କରୁଥିଲେ। ତ ଯେମିତି ଏସବୁ ମ୍ୟୁଜିକ ସିଷ୍ଟମ, ସେ ଓଲ୍ଡ ଟାଇମର ମ୍ୟୁଜିକ ସିଷ୍ଟମ, ମାଇକ୍ ଏସବୁ ଅଛି। ଆଉ ବାବାଙ୍କର ଚରଣ ପାଦୁକା ଏଇଟା। ତ ଏସବୁ ବାବାଙ୍କର ଓଲ୍ଡ ପୁରାତନ ଜିନିଷ ସାମଗ୍ରୀ ସବୁ ଅଛି। ତ ବାବାଙ୍କର ଯୋଉ ଚିଲମ ୟୁଜ କରୁଥିଲେ, ଯୋଉ ବର୍ତ୍ତନ ୟୁଜ କରୁଥିଲେ, ଆଉ ଏଇଟାର ଗୋଟେ କାହାଣୀ ଅଛି ମୁଦଗର ଟାଇପର, ଏଇଟା ବାବା ଉଠଉଥିଲେ।
विजयदशमी का वो जो ये मूर्तियाँ ये थी, ये मूर्तियाँ बाबा साहब को बाबा ने सौंप दिया। सौंपने के बाद बाबा साहब ने ये मूर्तियाँ 3 दिन पहले ही बना के लाया है सर। लाने के बाद विजयदशमी का बाबा ने सुबह का काम बताया, वो ये चौतारा बनाने का और फूल माला सजाने का और साफ सफाई करने का। ऐसा बोलने के बाद विजयदशमी का शुभ दिन हुआ है सर। वो ये 15 अक्टूबर मंगलवार का दिन है और 15 अक्टूबर 1918 वो टाइम में सब लोग आए सर काम के लिए जल्दी। वो 12:15, 12 बजे तक काम पूरा हुआ है सर। उसके बाद बाबा बोले, सब लोग आपका काम हुआ तो आप सब लोग घर पे जा सकता है और शाम को जल्दी आने का है, शाम को अपने को प्राण प्रतिष्ठा करने का है। ऐसा ऐसा बोलने के बाद सब लोग घर पे चले गए और बाबा के पास तीन मेंबर रुके हैं। वो नाना रुका है, बाईसा माई रुका है और लक्ष्मी बाई रुका है। रुकने के बाद वही टाइम में बाबा की तबीयत खराब हो गई, यानी बाबा का अस्वस्थ होने लगा है सर। वो दोपहर को अस्वस्थ होने के बाद बाबा बोले, मेरे को बुटीवाड़ा में लेके चलो। फिर बाबा को वही दोपहर को बुटीवाड़ा में लेके आए। लेके आने के बाद वही टाइम में लक्ष्मी बाई को हंस के बाबा बोल रहे, लक्ष्मी माई, आपका कर्जा है मेरे ऊपर, ये ऐसा करे कसर है कर्जा साई, तो ऐसा कर्जा कर्जा म्हणतो। ऐसा बोलने के बाद बाबा हंस के बोलना, लक्ष्मी माता, ये नौ कॉइन है मेरे पास, ये नाइन कॉइन आपके पास रखो, ये भी सिल्वर का है। वो टाइम में दोपहर को बाबा ने नाइन कॉइन लक्ष्मी बाई को दिया है। उसके बाद बाबा की और तबीयत खराब हो गई सर। तबीयत खराब होने के बाद वही 15 अक्टूबर मंगलवार का दिन है, विजयदशमी का दिन है। 15 अक्टूबर 1918 दोपहर 2:35 में बाबा का देहांत हुआ है सर। देहांत होने के बाद ये मूर्ति का प्राण प्रतिष्ठा नहीं हुआ सर। उधर ही बाबा की समाधि हुई। समाधि के लिए आज 108 साल चालू है सर।
ବାବାଙ୍କର ପାଲକି ଏଇଠି ଅଛି, ବାବାଙ୍କ ପୁରାତନ ଫଟୋ।
एक महीना तक बाबा के पास द्वारकामाई में रुका है। रुकने के बाद बाबा जो पत्थर के ऊपर सुबह स्नान करते थे, वो स्नान का पानी वो लोटा भर के वो बच्चों को तीर्थ बोल के पिलाते थे सर। वो एक महीने के बाद हंसते और चल के गया सर। वो टाइम में जो बाबा का मंगल स्नान होता है सर, सुबह 6 बजे, वो मंगल के स्नान के लिए सब साई भक्त लोग वाटर लेके भाग जाता है, भाग के जाता है सर। वो तीर्थ नहीं है, वो अमृत बोल के सब लोग लेके जाता है सर। वो बाबा का आखिरी जो स्नान हुआ है पलंग के ऊपर सर, वो स्नान का डेट है 15 अक्टूबर 1918, दोपहर 2:35 में बाबा का देहांत हुआ है सर। और 16 अक्टूबर 1918 विजयादशमी का दूसरे दिन वही शाम को 5:15 बजे बाबा का आखिरी स्नान हुआ है सर ये पलंग के ऊपर। उसके बाद 6:15 बजे बाबा की धूपारती हुई है। धूपारती होने के बाद बाबा की बुटीवाड़ा में समाधि हुई है सर। आइए। बाबा ने गुरुस्थान का नीम का पेड़ है सर, वो टाइम में नीम का पेड़ का पत्ता वो टाइम में बाबा ने इस्तेमाल किया है। वो पत्ता सेवन करते थे हर दिन बाबा। वैसे ही वो पत्ता मिला तो आज वो पत्ता खा के देखा तो 10% है, 20% कड़वा लगता है सर, 100% कड़वा नहीं लगता है सर। वो टाइम में तो सब लोगों को बाबा ने प्रसाद खिलाया है, आज भी आपके लिए प्रसाद बना के रखा है सर। वो है साई प्रसाद है सर। 15 मिनट में 10,000 आदमी प्रसाद खा के बाहर आता है सर। वो आशिया खंड में प्रथम नंबर है सर अपना साई प्रसादालय। ओम साई राम।
ତ ଏସବୁ ମନ୍ଦିର ଭିତରେ ପରିସର, ଭକ୍ତମାନେ ଆସିକି ସବୁ ବସିଛନ୍ତି ଏଠି ମନ୍ଦିର ଭିତରେ। ତ ବହୁତ ହି ସୁନ୍ଦର ଦୃଶ୍ୟ। ଆଉ ବାବାଙ୍କର ସବୁଠି ଲାଇଭ୍ ଦର୍ଶନ ଚାଲିଛି। ସବୁଠି ଆପଣ ଲାଇଭ୍ ଦର୍ଶନ କରିପାରିବେ ବାବାଙ୍କର। ଆଉ ବାବାଙ୍କର ପୂଜା ହଲ୍ ବି ଅଛି, ସତ୍ୟନାରାୟଣ ପୂଜା ହଲ୍ ଅଛି ଆଉ ଅଭିଷେକ ପୂଜା ହଲ୍ ଅଛି। ଏମିତି ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ସାଇ ସତ୍ୟବ୍ରତ ପୂଜା ହଲ୍। ତ ଏମିତି ସବୁ ପୂଜା ହଲ୍ ଅଛି। ଯୋଉ ଟାଇମରେ ପୂଜା ହୁଏ, ସେଇ ଟାଇମରେ ସବୁ ଓପନ ରହେ। ଆଉ ତାପରେ ଆପଣମାନଙ୍କୁ ଆଉ ଦେଖାଉଛି କରିଡରର ଦୃଶ୍ୟ, ଏସବୁ ସଂସ୍ଥାନ ପରିସରର ଦୃଶ୍ୟ। ୟାପରେ ଆମେ ଆଉ ଗୋଟେ ଜିନିଷ ରହିଲା କି ଆମର ସଂସ୍ଥାନ ଭିତରେ ମେଡିଟେସନ ହଲ୍ ମଧ୍ୟ ଅଛି, ଯୋଉଟାକି ବହୁତ କମ ଲୋକ ଜାଣିଛନ୍ତି। ସଂସ୍ଥାନ ଭିତରେ ଗୋଟେ ମେଡିଟେସନ ହଲ୍ ଅଛି, ବହୁତ ହି ବଢିଆ ମେଡିଟେସନ ହଲ୍, ଯୋଉଥିରେ କି ଆପଣମାନେ ଆରାମସେ ଯାଇକି ବସିକି ରିଲାକ୍ସରେ ମେଡିଟେସନ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ମେଡିଟେସନ ହଲ୍କୁ। ଏଠି ଦେଖିପାରୁଥିବେ, ମେଡିଟେସନ ହଲ୍ ଲେଖା ହେଇଛି। ତ ମାନେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ କିଛି ସଂସ୍ଥାନ ଭିତରେ ଯାହା ବି ଅଛି ସବୁ ଦେଖିବା ପାଇଁ ଶିରିଡ଼ିରେ। ତ ବହୁତ ଲୋକ ମେଡିଟେସନ ହଲ୍ଟାକୁ ମିସ୍ କରିଦିଅନ୍ତି ଆଉ ମାନେ ଜାଣିପାରନ୍ତିନି, କିନ୍ତୁ ମେଡିଟେସନ ହଲ୍ ମଧ୍ୟ ଅଛି ସଂସ୍ଥାନ ଭିତରେ। ଆସିକି ଆରାମସେ ନିଜେ ବସିକି ବାବାଙ୍କ ସାମ୍ନାରେ ମେଡିଟେସନ କରିପାରିବେ। ବହୁତ ସୁନ୍ଦର ହଲ୍ଟି। ତ ଚାଲନ୍ତୁ ଦେଖିନେବା ମେଡିଟେସନ ହଲ୍। ଦେଖିପାରୁଥିବେ, ଏଇଟା ମେଡିଟେସନ ହଲ୍। ମନ୍ଦିର ପରିସର ଭିତରେ ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ସବୁ ସୁବିଧା ଅଛି। ଆପଣମାନେ କିଛି ୱରିଡ୍ ହେବାର ନାହିଁ। ଲେଡ଼ିଜ୍, ଜେଣ୍ଟସ୍ ଆଉ ଛୁଆ ସମସ୍ତେ ଏଇଠି ସେଫଲି ଆସିକି ମନ୍ଦିରରେ ଦର୍ଶନ କରିକି ଯାଇପାରିବେ। କିଛି ଅସୁବିଧା ହେବ ନାହିଁ, କାହାକୁ ବି କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବହୁତ ଭଲ ଏନଭାରମେଣ୍ଟ। ଏତେ ସୁନ୍ଦର ଏନଭାରମେଣ୍ଟରେ ବସିବା ପାଇଁ ବାବାଙ୍କ ଦର୍ଶନ କରିକି ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଶାନ୍ତି କିଛି ମଣିଷ ସବୁବେଳେ ଚାହେଁ କିଛି ସମୟ ଶାନ୍ତିରେ ବି କଟେଇବା ପାଇଁ। ତ ଯୋଉ ଶାନ୍ତିଟା କି ଏଇଠି ବାବାଙ୍କ ପରିସର ଭିତରେ ମିଳେ। ଆଉ ଶାନ୍ତି ହିଁ ଆମ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଏ, ଯୋଉଟାକି ମଣିଷ ଖାଇବା, ପିଇବା ଆଉ ପିନ୍ଧିବା ପାଇଁ ସବୁ କିଛି କରେ ନାହିଁ। କିଛିଟା ଶାନ୍ତି ପାଇଁ ବି ମଣିଷ ପଇସା ଖର୍ଚ୍ଚ କରେ, ଯୋଉଟାକି ପଇସା ଖର୍ଚ୍ଚ କଲା ପରେ ମଧ୍ୟ ମିଳେନି। କିନ୍ତୁ ବାବାଙ୍କର ଏଇ ମନ୍ଦିର ପରିସରରେ ସେଇ ଶାନ୍ତିର ଅନୁଭବଟା ମୋତେ ହୁଏ। ତ ମୋ ଅନୁଭୂତି ତ ବହୁତ ହି ବଢ଼ିଆ। ସମିଟ୍ରେ ଆଟେଣ୍ଡ ହେଲା ପରେ ଆମକୁ ସମସ୍ତ ସୁବିଧା ସୁଯୋଗ ଆମକୁ ପ୍ରୋଭାଇଡ଼ କରାଯାଇଛି। ସଂସ୍ଥାନର ରୁମ୍ ଦିଆଯାଇଛି, ଖାଇବାର ଫେସିଲିଟି ବହୁତ ବଢ଼ିଆ ଦିଆଯାଇଛି, ଟ୍ରାଭେଲିଂର ଫେସିଲିଟି ବହୁତ ବଢ଼ିଆ ଦିଆଯାଇଛି। ଆମକୁ ସଂସ୍ଥାନ ଫୁଲ୍ ସପୋର୍ଟ ଆଉ କୋଅପରେଟ୍ କରିକି ନବା ଆଣିବାଠୁ, ରହିବାଠୁ, ଖାଇବାଠୁ ସବୁ ବନ୍ଦୋବସ୍ତ କରିଛନ୍ତି। ତ ଏଥିପାଇଁ ସଂସ୍ଥାନକୁ ବହୁତ ବହୁତ ଧନ୍ୟବାଦ। ଶିରିଡ଼ି ସାଇ ସଂସ୍ଥାନ ତରଫରୁ ଏତେ ଫେସିଲିଟି ଆମ ପାଇଁ ଅଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆମେ ସଂସ୍ଥାନ ଭିତରର, ମନ୍ଦିର ପରିସର ଭିତର ସବୁ ଭିଡ଼ିଓଗ୍ରାଫି ଆପଣଙ୍କୁ ଦେଖେଇ ପାରିଲୁ। ତ ଚାଲନ୍ତୁ, ଗେଟ୍ ନମ୍ବର 5ରେ ଆମେ ଏକ୍ଜିଟ୍ ହେବା।